ନିର୍ବାଚନ, ସାଙ୍ଗଠନିକ ନିର୍ବାଚନ ହୁଏ। ବିଜେପି ଆରମ୍ଭରୁ ଲୋକତାନ୍ତ୍ରିକ ଦଳ। ନିର୍ବାଚନ ପଦ୍ଧତିରେ ଏଥିରେ ନେତା ନିର୍ବାଚନ ହୁଅନ୍ତି। ଏଥିରେ କୌଣସି ମନୋନୀତ ନେତା ନିର୍ବାଚନ ହୁଅନ୍ତିନି। କାର୍ଯ୍ୟକର୍ତ୍ତାମାନେ ବାଛନ୍ତି, ବିଜେପିର ସକ୍ରିୟ ସଦସ୍ୟମାନେ ବାଛିବେ। ସେମାନେ ମଣ୍ଡଳ ସଭାପତି ଅଛି, ମଣ୍ଡଳ ସଭାପତିମାନେ ଜିଲ୍ଲା ସଭାପତି, ଜିଲ୍ଲା ସଭାପତିମାନେ ରାଜ୍ୟ, ରାଜ୍ୟ କେନ୍ଦ୍ର। ଏମିତି ଆମର ଗୋଟେ ନିର୍ବାଚନ ପ୍ରକ୍ରିୟା ଅଛି। ଆମ ଡିଏନ୍ଏରେ, ଆମ ଧାତୁରେ ନିର୍ବାଚନ ଅଛି ବିଜେପିର। ବଂଶବାଦୀ, ପରିବାରବାଦୀ, ଏକଛତ୍ରବାଦୀ ପାର୍ଟିମାନଙ୍କ ପାଇଁ ନିର୍ବାଚନ ନୂଆ କଥା। ଆମ ପାଇଁ ନିର୍ବାଚନ ଆମ ସୃଷ୍ଟି ଆରମ୍ଭରୁ ଅଛି। ଏଥିରେ କିଛି ବୈଚିତ୍ର୍ୟ ନାହିଁ। ଆମେ ଆଗ୍ରହରେ, ଉତ୍ସାହରେ, ବିଧିପୂର୍ବକ ସମସ୍ତ ନିର୍ବାଚନ ସଞ୍ଚାଳନ କରାଯାଇଥାଏ। ତେଣୁ ଏଥିରେ ନିର୍ବାଚନ ଅଧିକାରୀ ଅନ୍ୟାନ୍ୟ ସବୁ ନିଯୁକ୍ତି ହୁଅନ୍ତି ଯେ ଯେ ସେ କ୍ରମରେ ମୋତେ ଗୋଟେ ବି ଦାୟିତ୍ୱ ମିଳିଛି। ଆଉ ଏଥିରେ ଖୁସି ଦୁଃଖର କଥା ନାହିଁ। ଦାୟିତ୍ୱର ବୋଝକୁ ନେଇକରି ତୁଲେଇବା ପାଇଁ ଚେଷ୍ଟା କରୁଛି। ଦାୟିତ୍ୱ ଯାହାକୁ ମିଳିଥିଲେ ବି ଆମେ ଖୁସି ଥାଆନ୍ତୁ। ନିର୍ବାଚନ, ସାଙ୍ଗଠନିକ ନିର୍ବାଚନ ହୁଏ। ବିଜେପି ଆରମ୍ଭରୁ ଲୋକତାନ୍ତ୍ରିକ ଦଳ। ନିର୍ବାଚନ ପଦ୍ଧତିରେ ଏଥିରେ ନେତା ନିର୍ବାଚନ ହୁଅନ୍ତି। ଏଥିରେ କୌଣସି ମନୋନୀତ ନେତା ନିର୍ବାଚନ ହୁଅନ୍ତିନି। କାର୍ଯ୍ୟକର୍ତ୍ତାମାନେ ବାଛନ୍ତି, ବିଜେପିର ସକ୍ରିୟ ସଦସ୍ୟମାନେ ବାଛିବେ। ସେମାନେ ମଣ୍ଡଳ ସଭାପତି ଅଛି, ମଣ୍ଡଳ ସଭାପତିମାନେ ଜିଲ୍ଲା ସଭାପତି, ଜିଲ୍ଲା ସଭାପତିମାନେ ରାଜ୍ୟ, ରାଜ୍ୟ କେନ୍ଦ୍ର। ଏମିତି ଆମର ଗୋଟେ ନିର୍ବାଚନ ପ୍ରକ୍ରିୟା ଅଛି। ଆମ ଡିଏନ୍ଏରେ, ଆମ ଧାତୁରେ ନିର୍ବାଚନ ଅଛି ବିଜେପିର। ବଂଶବାଦୀ, ପରିବାରବାଦୀ, ଏକଛତ୍ରବାଦୀ ପାର୍ଟିମାନଙ୍କ ପାଇଁ ନିର୍ବାଚନ ନୂଆ କଥା। ଆମ ପାଇଁ ନିର୍ବାଚନ ଆମ ସୃଷ୍ଟି ଆରମ୍ଭରୁ ଅଛି। ଏଥିରେ କିଛି ବୈଚିତ୍ର୍ୟ ନାହିଁ। ଆମେ ଆଗ୍ରହରେ, ଉତ୍ସାହରେ, ବିଧିପୂର୍ବକ ସମସ୍ତ ନିର୍ବାଚନ ସଞ୍ଚାଳନ କରାଯାଇଥାଏ। ତେଣୁ ଏଥିରେ ନିର୍ବାଚନ ଅଧିକାରୀ ଅନ୍ୟାନ୍ୟ ସବୁ ନିଯୁକ୍ତି ହୁଅନ୍ତି ଯେ ଯେ ସେ କ୍ରମରେ ମୋତେ ଗୋଟେ ବି ଦାୟିତ୍ୱ ମିଳିଛି। ଆଉ ଏଥିରେ ଖୁସି ଦୁଃଖର କଥା ନାହିଁ। ଦାୟିତ୍ୱର ବୋଝକୁ ନେଇକରି ତୁଲେଇବା ପାଇଁ ଚେଷ୍ଟା କରୁଛି। ଦାୟିତ୍ୱ ଯାହାକୁ ମିଳିଥିଲେ ବି ଆମେ ଖୁସି ଥାଆନ୍ତୁ।